ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ମମିତା ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ଦୋକାନ ବଜାର ବନ୍ଦ ରହିଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଗାଡ଼ି ମୋଟର ଅଟକାଇବା ସହିତ ରାସ୍ତାରୋକ କରିଛନ୍ତି। ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି।
ସ୍କୁଲ, କଲେଜ, ସମସ୍ତ ପ୍ରକାର ଅନୁଷ୍ଠାନ, ସବୁ ଜିନିଷ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ଆପଣଙ୍କର ଜିନିଷ ଯେମିତି ମେଡ଼ିସିନ ହେଲା, ଆପଣଙ୍କର ମେଡ଼ିସିନ ଦୋକାନ, ଆପଣଙ୍କର ଆମ୍ବୁଲାନ୍ସ, ଏସବୁ ଇଏ ଜିନିଷକୁ ସେବାକୁ ଛାଡ଼ିକି ବାକି ସବୁ ସେବା ବନ୍ଦ ରହିବ।
ଯେନ୍ ପ୍ରକାର ଢଙ୍ଗରେ ତାଙ୍କୁ ଲୁଟେଇ ରଖିକିରି ଗୋଟେ ଷ୍ଟାଡ଼ିୟମରେ ନେଇକିରି ଦବେଇକି ରଖିଥିଲେ, ସେ ମମିତା ମେହେରକୁ ଏକଦମ ମତଲବ ନ୍ୟାୟ ମିଲୁ, ସେଇ ଦାବିକୁ ନେଇକିରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସିବିଆଇ ତଦନ୍ତ ପାଇଁ ଆମେ ଦାବି କରୁଛୁ। କଣ୍ଟାବାଞ୍ଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି। ସମସ୍ତ ଲୋକ ସାହାଯ୍ୟ ସହଯୋଗ କରିକି ବନ୍ଦ ତାକୁ ସମର୍ଥନକୁ ଜଣାଉଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।